ଭୁବନେଶ୍ୱର ଏକାମ୍ର ଆସନର ବିଜେପି ପ୍ରାର୍ଥୀ ବାବୁ ସିଂ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରଥମେ ସେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି। ନାମାଙ୍କନ ରାଲିରେ ସାମିଲ ହୋଇଛନ୍ତି ଶତାଧିକ ସମର୍ଥକ ଏବଂ କର୍ମୀ। ଦଳର ବରିଷ୍ଠ ନେତା ମଧ୍ୟ ବାବୁ ସିଂଙ୍କ ରାଲିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପିର ବାବୁ ସିଂ। ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସମୀରଞ୍ଜନ, ବିଜେପି ତରଫରୁ ବାବୁ ସିଂ ପ୍ରାର୍ଥୀ ଯେହେତୁ ଅଛନ୍ତି, ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ଏବଂ ବିରାଟ ରାଲି ବା ପାଟ ପଟୁଆର ସହିତ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ସୂଚନା କଣ?
ଦେଖନ୍ତୁ, ଏକାମ୍ରରୁ ବିଜେପି ପ୍ରାର୍ଥୀ ବାବୁ ସିଂ ଆଜି ନାମାଙ୍କନ ଦାଖଲ କରୁଛନ୍ତି ଏବଂ ପ୍ରଥମେ ସେ ଲିଙ୍ଗରାଜରେ ବାବାଙ୍କର ଦର୍ଶନ କରିଥିଲେ, ଆଶୀର୍ବାଦ ନେଇଥିଲେ। ତାପରେ ଲିଙ୍ଗରାଜ ମନ୍ଦିରରୁ ଏ ବିଶାଳ ପଟୁଆରରେ ବର୍ତ୍ତମାନ ବାହାରିଛନ୍ତି ଉପଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ଏବଂ ସେଠି ସେ ଆଜି ବିଜେପି ପ୍ରାର୍ଥୀ ଭାବରେ, ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ। ଏବଂ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ଲୁଇସ୍ ରୋଡରେ କେମିତି ବାବୁ ସିଂ ରୋଡ ଶୋ କରି ନମିନେସନ ପାଇଁ ଯାଉଛନ୍ତି। ତାଙ୍କ ସହିତ ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ବିଜେପିର ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି ଏବଂ ଉଭୟ ନେତା ବର୍ତ୍ତମାନ ବିଶାଳ ରାଲିରେ ବାହାରିଛନ୍ତି ଯେ ଜିଲ୍ଲା ଉପଜିଲ୍ଲାପାଳଙ୍କ ଅଭିମୁଖେ, ଯୋଉଠିକି ସେ କି ନାମାଙ୍କନ ଦାଖଲ କରିବେ। ଏବଂ ଆମ ସହିତ ଅଛନ୍ତି ମଧ୍ୟ, ଆଲୋଚନା କରିବା, ବାବୁ ସିଂ ଅଛନ୍ତି ବିଧାୟକ ପ୍ରାର୍ଥୀ ଏକାମ୍ରର। ଭାଇ, ଏ ବିଶାଳ ପଟୁଆର ଆମେ ଦେଖୁଛୁ, ଏଥର ଲଢେଇ କେମିତି ହବ ଏକାମ୍ରରେ?
ନାଇଁ, ଏ ବିଶାଳ ପଟୁଆର ଆମର ଯେତିକି ନିଷ୍ଠା ଅଛି ତାଠାରୁ ଅଧିକା ନିଷ୍ଠା ଭୁବନେଶ୍ୱର ବାସୀଙ୍କର, ଏକାମ୍ର ନିର୍ବାଚନ ମଣ୍ଡଳୀ ବାସୀଙ୍କର ଅନ୍ୟାୟ ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ, ନାରୀ ନିର୍ଯାତନାକାରୀଙ୍କ ବିରୁଦ୍ଧରେ ଏ ପଟୁଆର ଆଜି ସୂଚେଇ ଦଉଛି, ଯୋଉମାନେ 24 ବର୍ଷ ଧରି ଏ ରାଜ୍ୟକୁ କଳଙ୍କିତ କରିଛନ୍ତି, ଯୋଉମାନେ ଦୀର୍ଘ ଦିନ ଧରି ଭୁବନେଶ୍ୱରକୁ କଳଙ୍କିତ କରିଛନ୍ତି, ଯୋଉମାନେ ଦୀର୍ଘ ଦିନ ଧରି ଭୁବନେଶ୍ୱର ବାସୀଙ୍କୁ ବିଶ୍ୱାସଘାତ କରିଛନ୍ତି, ତାଙ୍କ ବିରୁଦ୍ଧରେ ପଟୁଆର। ତେଣୁ ଆଜି ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ସଂକଳ୍ପ ନେଇଛନ୍ତି, ଏ ଭ୍ରଷ୍ଟାଚାରକୁ, ଏ ଭ୍ରଷ୍ଟାଚାରୀ ସରକାରକୁ, ଏ ଦୁର୍ନୀତିଗ୍ରସ୍ତ ସରକାରକୁ ତୁରନ୍ତ ରାଜ୍ୟରୁ ହଟେଇବେ। ନୂତନ ସରକାର, ଡବଲ ଇଞ୍ଜିନ ସରକାର ଏ ରାଜ୍ୟରେ ପ୍ରତିଷ୍ଠା ହେବ। ନରେନ୍ଦ୍ର ମୋଦି କେନ୍ଦ୍ରରେ, ନରେନ୍ଦ୍ର ମୋଦି ମଧ୍ୟ ରାଜ୍ୟରେ ଡବଲ ଇଞ୍ଜିନ ସରକାର ପ୍ରତିଷ୍ଠା ହେବ।
ଆପଣ ତ ବହୁତ ପ୍ରଚାରରେ ବହୁତ ଜାଗାକୁ ଗଲେଣି, ମାହୋଲ କଣ କହୁଛି? ସାଇଲେଣ୍ଟ ଭୋଟରଙ୍କ ମୁଡ କଣ ଅଛି?
ନାଇଁ, କିଛି ସାଇଲେଣ୍ଟ ନାହିଁ। ଯୋଉଠିକି ଆମେ ଯାଉଛୁ ସମସ୍ତେ ଆଶୀର୍ବାଦ ଦଉଛନ୍ତି, ଗୁରୁଜନ ମାନେ ଆଶୀର୍ବାଦ ଦଉଛନ୍ତି, ଯୁବକ ମାନେ ଉତ୍ସାହ କରୁଛନ୍ତି, ଆପଣ ମାନେ ଆଗେଇ ଚାଲନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ।
ଗତଥର 28,000 ଡିଫରେନ୍ସ ଥିଲା, ଆଉ ଏଥର କେତେ କନଫିଡେଣ୍ଟ, କେତେ ଭୋଟ ଅଙ୍କ କଣ କଷିଛନ୍ତି, କେତେ ପ୍ଲସ୍?
ନାଇଁ, ସାଧାରଣ ଲୋକ ଯେତେବେଳେ ନିଷ୍ପତ୍ତି ନେଇସାରିଛନ୍ତି, ସାଧାରଣ ଲୋକ ଯେତେବେଳେ ସଂକଳ୍ପ ନେଇସାରିଛନ୍ତି, ଆମର କିଛି କହିବାର ନାହିଁ। ଏ ରଥକୁ, ଏ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ରଥକୁ ଓଡ଼ିଶାର ଜନସାଧାରଣ, ଏକାମ୍ରର ଜନସାଧାରଣ ଟାଣୁଛନ୍ତି, ଆମେ ନିମିତ୍ତ ମାତ୍ର।
କୋଉ ଫ୍ୟାକ୍ଟର 24ରେ ଏକାମ୍ରରେ ବାବୁ ସିଂଙ୍କ ପାଇଁ କୋଉ ଫ୍ୟାକ୍ଟର କାମ କରିବ ଯାହା ଅଶୋକ ପଣ୍ଡାଙ୍କ ଭଳି ନେତାଙ୍କୁ ମଧ୍ୟ ସେ ମାତ ଦେବେ?
ଦେଖନ୍ତୁ, ଦୁଇଟି ଫ୍ୟାକ୍ଟର। ଗୋଟିଏ ହେଲା ନରେନ୍ଦ୍ର ମୋଦି, ଯେ ବିଶ୍ୱକୁ ନେତୃତ୍ୱ ନେଉଛନ୍ତି, ଭାରତକୁ ସର୍ବଶ୍ରେଷ୍ଠ ରାଷ୍ଟ୍ର କରିଛନ୍ତି। ଆଉ ଗୋଟେ ଫ୍ୟାକ୍ଟର ହେଲା ଏମାନେ 24 ବର୍ଷ ଧରି ଦୁର୍ନୀତି କରିଛନ୍ତି, ଅନ୍ୟାୟ କରିଛନ୍ତି, ଓଡ଼ିଶାବାସୀଙ୍କୁ ଠକିଛନ୍ତି, ଏକାମ୍ରବାସୀଙ୍କୁ ଠକିଛନ୍ତି। ତା ବିରୁଦ୍ଧରେ ଏ ମହାସଂଗ୍ରାମ। କେବଳ ଏଇ ଦୁଇଟି ଫ୍ୟାକ୍ଟର ନିଶ୍ଚିତ ଭାବେ ତାଙ୍କୁ ପରାସ୍ତ କରିବାକୁ ଯଥେଷ୍ଟ।
ତେବେ ଆପଣ ଶୁଣୁଥିଲେ ବାବୁ ସିଂ, ଯିଏକି ବର୍ତ୍ତମାନ ନାମାଙ୍କନ ଦାଖଲ ପାଇଁ ବାହାରିଛନ୍ତି, ବିଶାଳ ପଟୁଆର ଧରିକି ଲିଙ୍ଗରାଜ ମନ୍ଦିରରୁ ବାହାରିଛନ୍ତି, ଉପଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ଯାଉଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ସହିତ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି। ଏ ଦୁଇ ନେତା ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ବାହାରିଛନ୍ତି ଏବଂ ପ୍ରଚାର ତ ଚାଲିଛି, ତା ସହିତ ଷ୍ଟ୍ରାଟେଜି ବି ସେ କହୁଥିଲେ ଯେ ଏକାମ୍ରରେ ବିଜେପି କେତେ କନଫିଡେଣ୍ଟ ଅଛି, ଏ ଯୋଉ ବିଜୟର ଅଙ୍କ ମଧ୍ୟ ସେ କଷିଛନ୍ତି। ରଶ୍ମି।
ବିଲକୁଲ, ये ଚିତ୍ର ଯାହା ଆପଣ ଦେଖାଉଛନ୍ତି କି ବିରାଟ ପାଟ ପଟୁଆର ସହିତ ବର୍ତ୍ତମାନ ବିଜେପି ଆଗକୁ ବଢୁଛି। ଉପଜିଲ୍ଲାପାଳଙ୍କ ଅଫିସକୁ ବର୍ତ୍ତମାନ ବାବୁ ସିଂ ଯାଉଛନ୍ତି, ଯେହେତୁ ପ୍ରାର୍ଥୀ ଅଛନ୍ତି ଏକାମ୍ରର ଏବଂ ସେ ପ୍ରାର୍ଥୀପତ୍ର ଆଜି ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ସେପଟେ ଆଜି ନାମାଙ୍କନ ଭରିବେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର। ଭୁବନେଶ୍ୱର ଉତ୍ତର ଆସନ ଲାଗି ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି। ନନ୍ଦନକାନନ ଛକରୁ ଶତାଧିକ କର୍ମୀଙ୍କ ଗହଣରେ ସେ ମଧ୍ୟ ଶୋଭାଯାତ୍ରାରେ ବାହାରି ସାରିଲେଣି। ବିରାଟ ରାଲିରେ ଯାଇ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରିୟଦର୍ଶୀ ମିଶ୍ର।